ସମୁଦ୍ର ଗର୍ଭରେ ଲୀନ ହେଉଛି ଉପକୂଳ। ସେହି ଛନକା ଏବେ ଉପକୂଳିଆଙ୍କ ନିଦ ହଜାଇ ଦେଇଛି। ଚିହ୍ନଟ ହେବ ସମ୍ବେଦନଶୀଳ ଅଞ୍ଚଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ସମୁଦ୍ର ପତ୍ତନ ବୃଦ୍ଧି ପାଇବା ଏବଂ ରାଜ୍ୟ ନିୟମିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବାରୁ ଓଡ଼ିଶା ଉପକୂଳରେ ଥିବା ଅତି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଉପକୂଳ ଇଲାକା ଅଧିକ ସମ୍ବେଦନଶୀଳ ହେବା ଏବଂ ଏଠାରେ ସହରାଞ୍ଚଳ ସମେତ ଜନବସତି ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଉପକୂଳ ଇଲାକା ପରିଚାଳନା ଯୋଜନା ସିଜେଡ୍ଏମ୍ପିରେ ସଂଶୋଧନ କରିବେ। ସମୟ ବଦଳିବା ସହିତ ଉପକୂଳ ଇଲାକାର ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ନୂତନ ସିଜେଡ୍ଏମ୍ପିର ଆବଶ୍ୟକତା ପଡ଼ୁଛି। ଓଡ଼ିଶା ସମେତ ଉପକୂଳ ରାଜ୍ୟଗୁଡ଼ିକରେ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପ୍ରଭାବ ପଡ଼ୁଥିବାରୁ ତୁରନ୍ତ ସିଜେଡ୍ଏମ୍ପିରେ ପରିବର୍ତ୍ତନ ଲାଗି ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳ ଅତି ମହାବାତ୍ୟା, ବାତ୍ୟା ଓ ଘୂର୍ଣ୍ଣିଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅତି ସମ୍ବେଦନଶୀଳ ହୋଇଥିବାରୁ 2011 ମସିହାରେ ପ୍ରସ୍ତୁତ ହୋଇଥିବା ସିଜେଡ୍ଏମ୍ପିରେ ପରିବର୍ତ୍ତନ ଆବଶ୍ୟକ। ଇତିମଧ୍ୟରେ କେନ୍ଦ୍ର ସରକାର 2011 ମସିହାରେ ପ୍ରସ୍ତୁତ ହୋଇଥିବା ସିଆର୍ଜେଡ୍ର ପରିବର୍ତ୍ତନ କରି ଚଳିତ ବର୍ଷ ପରିବର୍ତ୍ତିତ ସିଆର୍ଜେଡ୍ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଛନ୍ତି। ତଦନୁଯାୟୀ ଉପକୂଳ ରାଜ୍ୟଗୁଡ଼ିକ ସିଜେଡ୍ଏମ୍ପିରେ ପରିବର୍ତ୍ତନ ଆଣୁଛନ୍ତି। ଉପକୂଳ ଅଞ୍ଚଳଗୁଡ଼ିକ ଅଧିକ ସମ୍ବେଦନଶୀଳ ହୋଇପଡ଼ୁଥିବାରୁ ଏଥିରେ ବ୍ୟାପକ ପରିବର୍ତ୍ତନ ହେଉଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ଅନ୍ୟ ଉପକୂଳ ରାଜ୍ୟଗୁଡ଼ିକୁ 2019ର ସିଆର୍ଜେଡ୍ ବିଜ୍ଞପ୍ତି ଅନୁଯାୟୀ ସିଜେଡ୍ଏମ୍ପିକୁ ଅପଡେଟ୍ ଲାଗି କହିଛନ୍ତି। ଥରେ ସିଜେଡ୍ଏମ୍ପି ଅପଡେଟ୍ ହେଲେ ଅନୁମୋଦନ ପାଇଁ ଏହାକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ନିକଟରେ ଉପସ୍ଥାପନ ହେବ। ଫଳରେ 2019ର ସିଆର୍ଜେଡ୍ ସଂଶୋଧନ ଆଧାରରେ ସମ୍ବେଦନଶୀଳ ଇଲାକାରେ ପ୍ରକଳ୍ପଗୁଡ଼ିକ ହାତକୁ ନିଆଯାଇପାରିବ। ରାଜ୍ୟ ସରକାର ଗ୍ରାମବାସୀଙ୍କ ସହମତି ସହିତ ଅଞ୍ଚଳବାସୀ, ଗ୍ରାମ୍ୟ ପରିସୀମା, ମାଛମରା ଇଲାକା, ଭିତ୍ତିଭୂମି ସୁବିଧା ଯଥା ସଡ଼କ, ବନ୍ଦର, ଜେଟି, ମତ୍ସ୍ୟ ଅବତରଣ କେନ୍ଦ୍ର ଆଦିକୁ ବିଚାରକୁ ନେଇ ସିଜେଡ୍ଏମ୍ପିର ପରିବର୍ତ୍ତନ ଆଣିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର, ରିଲିଫ ଯୋଗାଣ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ ଯଥା ବାତ୍ୟା ଆଶ୍ରୟସ୍ଥଳୀ, ହେଲିପ୍ୟାଡ୍, ସଡ଼କ ଆଦି ଆବଶ୍ୟକ। 2019ର ସିଆର୍ଜେଡ୍ ବିଜ୍ଞପ୍ତିରେ ଅଣବିକାଶ ଜୋନ୍ଗୁଡ଼ିକୁ ଚିହ୍ନଟ କରାଯିବ। 2011 ମସିହାରେ ସିଜେଡ୍ଏମ୍ପି ଜନଗଣନା ତଥ୍ୟ ପ୍ରସ୍ତୁତ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସଂକ୍ରାନ୍ତରେ ଅନୁଧ୍ୟାନ ହୋଇଥିଲା। ସିଆର୍ଜେଡ୍ ଜୋନ୍କୁ ଚାରି ଭାଗରେ ବିଭକ୍ତ କରାଯିବା ସହିତ ଉନ୍ନୟନ ପାଇଁ ସମୁଦ୍ରକୂଳିଆ ସ୍ଥାନ ଚିହ୍ନଟ ହୋଇଛି। ଅଧିକାରୀ କହିଛନ୍ତି ଯେ ସିଜେଡ୍ଏମ୍ପି ମ୍ୟାପ୍ ସହିତ ଉପକୂଳ ଜମି ବ୍ୟବହାର ମ୍ୟାପ୍ ପ୍ରସ୍ତୁତ କାର୍ଯ୍ୟ ଚେନ୍ନାଇର National Centre for Sustainable Control Management ଅନୁଧ୍ୟାନ କରୁଛି। ଥରେ ଏହି ମ୍ୟାପ୍କୁ ମଞ୍ଜୁରୀ ମିଳିଲେ ଏହା ଉପକୂଳ ଅଞ୍ଚଳରେ ଜିଲ୍ଲାପାଳ ଏବଂ ପଞ୍ଚାୟତରେ ଉପଲବ୍ଧ ହେବ। ଏହାପରେ ରାଜ୍ୟ ସରକାର ସମ୍ବେଦନଶୀଳ ଅଞ୍ଚଳ ପାଇଁ ପୂର୍ଣ୍ଣାଙ୍ଗ ପରିବେଶ ପରିଚାଳନା ଯୋଜନା ପ୍ରସ୍ତୁତ କରିବେ। ତେବେ ଦେଖିବାର କଥା, କେତେ ତତ୍ପର ହେଉଛି ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।